ଭାଗବତ ଅଷ୍ଟମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ନୃପମଣି, କଶ୍ୟପ ମୁଖୁ ବାକ୍ୟ ଶୁଣି, ଚିତ୍ତେ କଳ୍ପିଲା ଅନ୍ତର୍ଗତେ ବିଧି ପୂର୍ବକ ପୟୋବ୍ରତେ। ଦ୍ୱାଦଶ ଦିନେ ପୟୋବ୍ରତ କଲା ସେ ହୋଇ ଆନନ୍ଦିତ, ଏକାଗ୍ର ଚିତ୍ତେ ହରିପାଦେ ସେବା କଳ୍ପିଲା ଅପ୍ରମାଦେ। ସୁଦୃଢ଼ ମନେ ବୃଦ୍ଧି ବଳେ ଇନ୍ଦ୍ରିୟ ଧଇଲା ନିଶ୍ଚଳେ। ଅଦିତି ପୟୋବ୍ରତ ତୋଷେ ବିଷ୍ଣୁ ମିଳିଲେ ତାର ପାଶେ। ଶରୀର ଯେନେ ନୀଳ ଘନ, ପୀତ ବସନ ପରିଧାନ, ଆଜାନୁ ଲମ୍ବେ ଚାରି ଭୁଜେ, ଗଦା କମଳ ଚକ୍ର ସାଜେ। ସମୀପେ ବିଷ୍ଣୁ ରୂପ ଦେଖି ଉନ୍ମୀଳ କଲା ବେନି ଆଖି, ଉଠିଲା ଶୋକ ଗଦ ଗଦେ, ଶିରେ ନିବେଶି ପଦ୍ମପାଦେ। ଭୂମିରେ ଦଣ୍ଡବତେ ଶୋଇ କର ଅଞ୍ଜଳି ଶିରେ ଦେଇ, ଆନନ୍ଦ ସାଗରେ ବୁଡ଼ିଲା, ନିଜ ଶରୀର ପାଶୋରିଲା। ଶରୀର କମ୍ପିଲା ବିକଳେ, କଣ୍ଠ କୁଣ୍ଠିତ ଅଶ୍ରୁ ଜଳେ, ବଦନୁ ବଚନ ନ ସ୍ଫୁରେ, ପ୍ରାଣ ହୋଇଲା କଣ୍ଠ ଦ୍ୱାରେ। ଚକୋର ଚନ୍ଦ୍ର ଦେଖି ଯେହ୍ନେ ଅମୃତ ପିଅଇ ଲୋଚନେ, ମନ ନିବେଶି କୃଷ୍ଣ ପାଦେ, ଆନନ୍ଦେ ଶୋକ ଗଦ ଗଦେ। ବୋଲଇ ବିଷ୍ଣୁ ମୁଖ ଚାହିଁ, ଆନନ୍ଦେ ଶିରେ କର ଦେଇ। ଅଦିତିରୁବାଚ। ଯଜ୍ଞ ପୁରୁଷ ଯଜ୍ଞନାଥ, ତୋର ଚରଣେ ସର୍ବତୀର୍ଥ, ସର୍ବମଙ୍ଗଳ ତୋର ନାମ, ରୂପ ଅରୂପ ସର୍ବକର୍ମ। ଶରଣାଗତ ବିଶ୍ୱରୂପୀ, ବିଶ୍ୱଭାବନ ବିଶ୍ୱବ୍ୟାପୀ, ସ୍ଥିତି ସଂଯମ ସଂହାରଣ, ତୁ ନାଥ ପରମ କାରଣ। ଆତ୍ମସମ୍ପଦ ବୁଦ୍ଧି ଜ୍ଞାନ ତୋର ପ୍ରସନ୍ନେ ପାନ୍ତି ଜନ, କୈବଲ୍ୟ ଜ୍ଞାନର ସନ୍ତୋଷେ ଅନ୍ତେ ପରମ ପଦେ ମିଶେ। ଭୋନାଥ ତୋହର ଚରଣ ନିର୍ଭୟେ ପଶିଲି ଶରଣ, ସକଳ ଦୁର୍ଗମ ତରନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ଭୋନାଥ ପ୍ରଭୁ ଆଦି ମୂଳ, ଶୁଣିମା ମୋହର ବିକଳ, ଦୁଃଖେ କମ୍ପିତ ମୋର ପ୍ରାଣ, ତୋ ପାଦେ ପଶିଲି ଶରଣ। ପୁତ୍ରେ ନ ରହନ୍ତି ସ୍ୱର୍ଗରେ ଭୋନାଥ ଚରଣ, ପୁତ୍ରେ ନ ରହନ୍ତି ସ୍ୱର୍ଗରେ ଭୋନାଥ ଶରଣ ତୋହରେ। ସପତ୍ନୀ ଦୁଃଖ କି ନ ଜାଣୁ, ତୁ ନାଥ ଅନ୍ତର୍ଯାମୀ ଯେଣୁ। ଶୁଣି ଅଦିତିର ବଚନ, ପ୍ରସନ୍ନ କମଳ ଲୋଚନ, ଅଦିତି ବଦନ ଅନାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ଶ୍ରୀ ଭଗବାନ ଉବାଚ। ଶୁଣ ଅଦିତି ଦେବ ମାତ, ମୁଁ ଜାଣେ ତୋର ମନୋରଥ। ବଳି ଯେ ସ୍ୱର୍ଗ ବଳେ ନେଲା, ବିକଳେ ଇନ୍ଦ୍ର ପଳାଇଲା। ଦେବେ ମାରିବେ ତାଙ୍କୁ ରଣେ, କାନ୍ଦିବେ ଦୈତ୍ୟ ନାରୀ ଗଣେ। ସ୍ୱାମୀ ମରଣେ ଅତି ଦୁଃଖୀ, ତୁ ତାହା ଦେଖି ହେବୁ ସୁଖୀ। ସ୍ୱର୍ଗେ ବସିବ ଇନ୍ଦ୍ର ତୋର, ସଙ୍ଗତେ ଘେନି ସର୍ବସୁର। ସକଳ ସମ୍ପଦ ମିଳିବ, ତ୍ରିଲୋକ ନିଶ୍ଚଳେ ପାଳିବ। ଏମନ୍ତ ଚିତ୍ତେ କଲୁ ତୁହି, ଶୁଣ କହିବା ଯାହା ମୁହିଁ। ଅସୁରେ ଥାଇ ସ୍ୱର୍ଗପୁର, ବଳେ ହୋଇଲେ ବଳିୟାର। ବଳି ସଙ୍ଗତେ ଘୋର ରଣେ, କାହିଁ ଜିଣିବେ ଦେବଗଣେ। ଏକଥା ଭଲେ ମୁଁ ଜାଣଇ, ତୋର ପୁତ୍ରଙ୍କୁ ଭୟ ନାହିଁ। ତୁ ଯେ ମୋହର ପାଦ ଯୁଗେ ସେବିଲୁ ପୟୋବ୍ରତ ମାର୍ଗେ, ସେ କଥା ଅନ୍ୟଥା ନୋହିବ, ଏହା ଜାଣନ୍ତି ବ୍ରହ୍ମା ଶିବ। ତପେ ତୁ ତୋଷିଅଛୁ ମତେ ଇନ୍ଦ୍ର ସମ୍ପଦ ରକ୍ଷା ଅର୍ଥେ, ମୋହର ସେବା ବ୍ରତ ଫଳ କେବେ ହେଁ ନୁହଇ ବିଫଳ। ମୁହିଁ ସେ ଅଂଶେ ତୋର ଗର୍ଭେ ଜନ୍ମିବି ପୟୋବ୍ରତ ଭାବେ, ଏ ବ୍ରତ ମହିମା ଏମନ୍ତ ଅବଶ୍ୟ ମତେ ଲଭେ ସୁତ। ତୋର ପୁତ୍ରଙ୍କୁ ମୁଁ ରଖିବି, ଶତ୍ରୁଙ୍କ ଭୟ ନିବାରିବି, ନିଶ୍ଚେ ରଖିବି ଦେବକୁଳ, ତୁ ସ୍ୱାମୀ ସଙ୍ଗେ କର ମେଳ। ଏ ବ୍ରତ ଫଳ ତେବେ ପାଇ, ବିଶ୍ୱାସେ ପରକୁ ନ କହି, ସର୍ବସମ୍ପଦ ଲଭ ତୁହି, ଦେବମାତାଙ୍କୁ ଏତେ କହି। ଶ୍ରୀଶୁକ ଉବାଚ। ତକ୍ଷଣେ ହୋଇଲେ ଅନ୍ତର, ଶୁଣ ପରୀକ୍ଷ ନୃପବର। ଏମନ୍ତେ ବିଷ୍ଣୁର ବଚନେ ଅଦିତି ଜାନ୍ତେ ତୋଷ ମନେ। ଆନନ୍ଦେ ପ୍ରଭୁ ହୃଷିକେଶ କଶ୍ୟପ ଶରୀରେ ପ୍ରବେଶ। ବିଷ୍ଣୁର ତେଜ ବହୁ ଶଶି ରବି ଉଦିତ ପ୍ରାୟ ଦିଶି। ଅମର ଗୁରୁ ଲଗ୍ନ ବେଳେ ଉଚ୍ଚେ ଅଛନ୍ତି ଗ୍ରହ ବଳେ। ମୁହୂର୍ତ୍ତ ନାମ ଅଭିଜିତେ ପତ୍ନୀ କାମିନୀ ଏକ ଯୁକ୍ତେ। ରତି ଆନନ୍ଦେ ରତି ବୀର୍ଯ୍ୟେ ଗର୍ଭ ସଞ୍ଚାରେ ତେଜ ପୁଞ୍ଜେ।
ଦାରୁ ଘର୍ଷଣେ ଅଗ୍ନି ଯେହ୍ନେ, ବାୟୁ ସଂଯୋଗେ ଲାଗେ ବନେ। ଅଦିତି ବିଷ୍ଣୁ ଗର୍ଭ ଧରି, ଶଶାଙ୍କ ପ୍ରାୟେ ମନୋହରି। ଦିଶେ ଅଦିତି ରୂପ କାନ୍ତି, ଦିନକୁ ଦିନ ବଢ଼େ ଜ୍ୟୋତି। ଅଦିତି ଗର୍ଭର ସଞ୍ଚାର, ସେ କଥା ଜାଣି ବେଦବର। ରଜନୀ କାଳେ ବ୍ରହ୍ମା ଆସି, ଅଦିତି ନିଦ୍ରା ସ୍ଥାନେ ବସି। ଗର୍ଭକୁ ଚାହିଁ ପ୍ରଜାପତି, ଆନନ୍ଦେ କଲେ ଦିବ୍ୟ ସ୍ତୁତି। ବ୍ରହ୍ମୋବାଚ। ଜୟ ଅନନ୍ତ ତୋର ନାମ, ନମୋ ନମସ୍ତେ ତ୍ରିବିକ୍ରମ। ନମୋ ବ୍ରାହ୍ମଣ ଭଗବତ, ନମସ୍ତେ ତ୍ରିଗୁଣ ଅଜିତ। ନମସ୍ତେ ପୃଶ୍ନି ଗର୍ଭରୂପୀ, ନମସ୍ତେ ସର୍ବଲୋକ ବ୍ୟାପୀ। ତ୍ରିନାଭ ବିଷ୍ଣୁ ଶିବ ଇଷ୍ଟ, ହେ ଦେବ ଗର୍ଭ ହେ ତ୍ରିପିଷ୍ଟ। ଏ ସୃଷ୍ଟି ଆଦି ଅନ୍ତ ମଧ୍ୟେ ତୁ ନାଥ ବିହରୁ ଆନନ୍ଦେ। ତୁମ୍ଭେ ଅନନ୍ତ ଶକ୍ତିଧର, ମନ ବଚନେ ଅଗୋଚର। ତୁ କାଳ ରୂପୀ ଏ ଜଗତ ସର୍ଜି ପାଳନ କରୁ ଅନ୍ତ। ନୀରଜେ ସନେ ସୃଷ୍ଟି ଅନ୍ତେ, ପଶେ ଜଳଧି ଗର୍ଭଗତେ। ସ୍ଥାବର ଆଦି ଜନ୍ମ ହରି, ତୁ ସବୁ ଆତ୍ମା ରୂପ ଧରି। ତୋର ମାୟାରେ ଚଳେ ଜନେ, ତୋ ରୂପ ଜାଣିବେ କେସନେ। ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର, ତୋ ତହୁଁ କେ ଅଛି ଅପାର। ଜଳେ ପଡ଼ନ୍ତି ଯେଉଁ ପ୍ରାଣୀ, ସେ ଯେବେ ନ ଲଭେ ତରଣୀ। ସେ କାହିଁ ଜଳଧି ତରିବେ, ଯେ ନ ପଶନ୍ତି ତୋର ଭାବେ। ଏମନ୍ତ କରି ନାନା ସ୍ତୁତି, ନିଜ ଭୁବନେ ପ୍ରଜାପତି। ଆନନ୍ଦ ମନେ ବ୍ରହ୍ମା ଗଲା, ଶୁଣ ରାଜନ ବିଷ୍ଣୁ ଲୀଳା। ଭାଷା ପ୍ରବନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ବାମନ ରୂପ ଧରି ଏବେ ବିଷ୍ଣୁ ଯେ ବଳିକି ଛଳିବେ। ଏକଥା ଏକ ମନେ ଶୁଣି ତରିବ ଭବ ତରଙ୍ଗିଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଅଷ୍ଟମ ସ୍କନ୍ଧେ ଅଦିତି ଗର୍ଭଗତେ ନାମ ଷୋଡ଼ଶ ଅଧ୍ୟାୟଃ।